Hello students, welcome to Sai Teaching Academy. ତାହେଲେ ଆଜି ଆମେମାନେ କ'ଣ ପଢ଼ିବା ନା କୋଣ ବିଷୟରେ ପଢ଼ିବା, ଜ୍ୟାମିତିର କୋଣ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 1ର ଏ ସାରି ଦେଇଥିଲେ। ଏଇ କ୍ଲାସ୍ରେ ଆମେ କୋଣ ଆଉ କୋଣର ଅନ୍ତର୍ଦେଶ ଏ ଦୁଇଟା ଟପିକ୍ ଉପରେ ପଢ଼ିବା। ତାହେଲେ କୋଣ କହିଲେ ତୁମେ କ'ଣ ବୁଝୁଛ ନା? ସମସ୍ତେ ଖାତା କାଢ଼ି ହେଡ଼ିଙ୍ଗ ଦେଇଦିଅ ପ୍ରଥମରେ କୋଣ ବୋଲି ଏଇଠି। ହେଲା, ହେଲେ କୋଣ କହିଲେ ତୁମେ କ'ଣ ବୁଝୁଛ ପ୍ରଥମରେ? ଦେଖ, ମୁଁ ଗୋଟେ ଚିତ୍ରଟା କରୁଛି। ଏଇଟା ଯଦି ତୁମ ଘର ହେଉଛି, ତାହେଲେ ତୁମେ ଏଇଟାର କେଉଁ କେଉଁ ଜାଗା ଯାକ ତୁମେ କୋଣ କହିବ? ତୁମ ଘରର ଏ ଜାଗା ଯାକ କୋଣ କହୁଛ ନା ନାହିଁ? ଓର କୋଣ କହୁଛ ନା? ସେ ହେଲେ ଯେଉଁ ଆମେ ଏଇଟାକୁ ଯଦି ଜ୍ୟାମିତି ଭାଷାରେ କହିବା, ତାହେଲେ କେମିତି ହେବ ନା, ଏଇଟାକୁ ଆମେ ଜ୍ୟାମିତି ଭାଷାରେ କହିଲେ କେମିତି ହେବ ନା, ତିନୋଟି ଅଣସରଳ ରୈଖିକ ପୃଥକ ବିନ୍ଦୁ ନିଅ। ହେଲା, ତିନିଟା ଅଣସରଳ ରୈଖିକ, ଏଇଟା ଗୋଟେ ନେଇଯାଅ ଏ, ଏଇଟା ଗୋଟେ ନେଇଯାଅ ବି, ସି। ଅଣସରଳ ରୈଖିକ ପୃଥକ ବିନ୍ଦୁ ହେଲା। ଅଣସରଳ ରେଖା ମାନେ କ'ଣ? ଗୋଟେ ସରଳ ରେଖା ନଥିଏ। ଏଇଟା ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ। ତାହେଲେ ଏଇଟା ଏବେ ଆମେ କ'ଣ କରିବା ନା, ଏ ତିନିଟା ବିନ୍ଦୁ ଏବେ ନେଇଗଲେ, ଏ ଭିତରୁ ଗୋଟେ ବିନ୍ଦୁକୁ ସାଧାରଣ ନେଇକିରି ଦୁଇଟା ରଶ୍ମି ଅଙ୍କନ କର। ମାନେ ଗୋଟେ ବିନ୍ଦୁଟା ତାର ଆଦ୍ୟ ବିନ୍ଦୁ, ଦୁଇଟା ରଶ୍ମିର ଆଦ୍ୟ ବିନ୍ଦୁ ସେମ୍ ରହିବ ଗୋଟେ ବିନ୍ଦୁ। ହେଲା, ତାହେଲେ କେମିତି ଚିତ୍ରଟା ହେଉଛି ଦେଖ ନା, ବିରୁ ଏ କୁ ଯୋଗ କର, ବି ଏ ରଶ୍ମି ଅଙ୍କନ କର, ବିରୁ ସି କୁ ଯୋଗ କରି ବି ସି ରଶ୍ମି ଅଙ୍କନ କର। ହେଲା, ହେଲେ ଏଇଟା ବି ବିନ୍ଦୁଟା ସାଧାରଣ ରହିଲା ନାହିଁ। ଆଦ୍ୟ ବିନ୍ଦୁ ଗୋଟେ ବିନ୍ଦୁ ସାଧାରଣ ନେଇକିରି ଦୁଇଟା ରଶ୍ମି ଅଙ୍କନ କର। ଆମେ ଏଇଟା ଅଙ୍କନ କରିଦେଲେ। ଏ ଦୁଇଟି ଯାହାର ସଂଯୋଗରୁ ଯେଉଁ ଉତ୍ପନ୍ନ ହେଲା ଯେଉଁ ଅଂଶଟା, ମାନେ କେଉଁଟା, ଏ ଅଂଶଟା ଯେଉଁ, ଏଇଟାକୁ ଆମେ କୋଣ କହିବା। ହେଲା, ଏଇଟା ଆମେ ସେଟ୍ ଭାଷାରେ କହିଲେ କେମିତି ହେବ ନା, ସେଟ୍ ଭାଷା ଦେଖ, ସେଟ୍ ଭାଷା ଜାଣିବା କହିବା ପୂର୍ବରୁ ଆଉ ଗୋଟେ କଥାଟା ଦେଖିଦିଅ। ଏଇଟା ଯେଉଁ ଆମେ କୋଣଟା ଉତ୍ପନ୍ନ ହେଲା, ଏଇଟାକୁ କେମିତି ଲେଖିବା ନା, ଏମିତି ଚିତ୍ରଟା କରିବା। ତାପରେ ଏ ବି ସି, ମାନେ ଯେଉଁ ବିନ୍ଦୁଟା ଯେଉଁ କୋଣଟାରେ ପାଖରେ ରହୁଛି ସେଇଟାକୁ ମଝିରେ ରଖିବ, ଆଉ ଦୁଇଟାକୁ ଓଲଟା ଲେଖିବ। ନହେଲେ ତ ଏଇଟାକୁ ଏମିତି ଲେଖିଦେଲ ସି ବି ଏ, ଏମିତି ଲେଖିଦେଲେ ହେବ ଆଜ୍ଞା। ହେଲା, ହେଲେ ଏଇଟାକୁ ଆମେ କ'ଣ ପଢ଼ିବା ନା ଏଙ୍ଗେଲ ଏ ବି ସି। ହେଲା, ଏଙ୍ଗେଲ ଏଇଟାକୁ ଏ ଯେଉଁ ଏ ଚିହ୍ନଟାକୁ, ଏ ଟାଇପ୍ର ଯେଉଁ ଚିହ୍ନଟା ରହୁଛି, ଏଇଟାକୁ ଆମେ ଏଙ୍ଗେଲ ପଢ଼ିବା। ହେଲା, ହେଲେ ଏଙ୍ଗେଲ ଏ ବି ସି ଯେଉଁ କରିବା ପାଇଁ ଆମକୁ ଦୁଇଟା ରଶ୍ମି ଆବଶ୍ୟକ ହେଲା ନା ନାହିଁ? ଏଇଟାକୁ ଯଦି ଆମେ ସେଟ୍ ଭାଷାରେ ଲେଖିବା କେମିତି ହେବ ନା, angle A B C is equal to A B B A Rashmi union B C ରଶ୍ମି। ବୁଝିଲା? ସେଟ୍ ଭାଷାରେ ମଧ୍ୟ କେମିତି ଲେଖା ଅଛି ବୁଝା ପଡ଼ିଲା? ଏଇଟାକୁ ଏବେ ମୁଁ ମାନେ ତମେ କେମିତି ସେଇଟା ପରୀକ୍ଷାରେ ପଚାରିଲେ କିମ୍ବା କିଏ ପଚାରିଲେ କେମିତି କହିବ, ସେଇଟା ମୁଁ ପଏଣ୍ଟଟା ଲେଖିଦେବି। ହେଲେ ଏବେ ତମେ ସମସ୍ତେ ଖାତା କାଢ଼ି ସେ ଲେଖିଦିଅ। ତାହେଲେ ସମସ୍ତେ ଏବେ ଲେଖିଦିଅ ଆର ଡେଫିନେସନ୍ ଯାହା କ'ଣ। ଆମେ ପ୍ରଥମରେ କ'ଣ ଜାଣିଲେ ନା କୋଣ କାହାକୁ କୁହାଯାଏ? ଦେଖ କ'ଣ ଲେଖା ହେଲା, ତିନୋଟି ଅଣସରଳ ରେଖ ପୃଥକ ବିନ୍ଦୁ ଏ ବି ଓ ସି ନିଅ ଏବଂ ବି ଏ ଓ ବି ସି ଅଙ୍କନ କର। ଏଠି ଚିତ୍ରରେ ଦେଖିପାରୁଥିବ, ବି ଏ ଏବଂ ବି ସି ଅଙ୍କନ କର। ବି ଏ ଓ ବି ସିର ସଂଯୋଗରୁ ଉତ୍ପନ୍ନ ଅଂଶକୁ କୋଣ କୁହାଯାଏ। ଏ ଅଂଶଟା ଯେଉଁ ଉତ୍ପନ୍ନ ହେଲା, ଏଇଟାକୁ ଆମେ କୋଣ କହିବା। ହେଲା, ହେଲେ ଏହାକୁ A B C, angle A B C ରୂପରେ ଲେଖାଯାଏ। ଏଇଟାକୁ ଆମେ ପଢ଼ିବ କ'ଣ ନା ଏଙ୍ଗେଲ ଏ ବି ସି। ଏଇଟା ତୁମେ ପଞ୍ଚମ କ୍ଲାସ୍ରେ ମଧ୍ୟ ପଢ଼ିଥିବ କେମିତି ଲେଖାଯାଉଛି କୋଣକୁ। ହେଲା, ପୁଣି ଥରେ ଏବେ ରିଭିଜନ୍ ଖାଲି ଲେଖିଦିଅ। ସେଟ୍ ଭାଷାରେ angle A B C is equal to B A union B C. ବୁଝା ପଡ଼ିଲା? ଏବେ ଆମେ କ'ଣ ଦେଖିବା ନା କୋଣର ଅନ୍ତର୍ଦେଶ କ'ଣ, ସେ ବିଷୟରେ ଆମେ ପଢ଼ିବା। ହେଲେ ଏଇଟା ଏବେ ଯେଉଁ କୋଶ୍ଚିନ୍ ଯାହା ଯେଉଁ ତୁମର ଆସୁଛି ଯେଉଁ ସ୍କ୍ରିନ୍ରେ, ସେ କୋଶ୍ଚିନ୍ ଯାହାକୁ ସଲ୍ଭ କରିକିରି ମୁଁ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେ ଗ୍ରୁପ୍ରେ ଜଏନ୍ ହେଇକିରି ତୁମେ ପଠେଇଦେବ ତାହିଁରେ। ହେଲା, ତାପରେ ମୁଁ ତୁମ ଯେଉଁଟା ଭୁଲ ଅଛି କିମ୍ବା ଠିକ୍ ଅଛି ମୁଁ ପୁଣି ନେକ୍ସଟ କ୍ଲାସ୍ରେ ବତେଇଦେବି। ଆଉ ଟିକେ କମେଣ୍ଟ କରିଦେବ କି ଯିଏ ଯିଏ କରିଛ। ହେଲା, thank you. ତାହେଲେ ଏବେ ଆମେ କ'ଣ ପଢ଼ିବା ନା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ହେଲା, ଏମିତି କହିଲେ ତୁମେ କ'ଣ ବୁଝିପାରୁଛ? କୋଣର ଅନ୍ତର୍ଦେଶ ବହିର୍ଦେଶ କହିଲେ ତୁମେ କ'ଣ ବୁଝିପାରୁଛ କି?
ଏବେ ଦେଖ, ମୁଁ ଯେଉଁ କୋଣରୁ ଯେଉଁ ଚିତ୍ରଟା ଅଙ୍କନ କରାହେଇଥିଲା, ଦେଖ, ଏମିତି କରାହେଇଥିଲା। ଏଇଟା ହେଉଛି କୋଣ। ହେଲେ ଆମେ ଏ ଯେଉଁ ଚିତ୍ରଟାରୁ ଏଇଟାରୁ ଆମେ କେଉଁଟାକୁ ଅନ୍ତର୍ଦେଶ କହିବା, କେଉଁଟାକୁ ବହିର୍ଦେଶ କହିବା, ଟିକେ ତୁମେ ଆଇଡ଼ିଆ ଲଗ, ଭାବିପାରୁଛ କି? ହେଲେ ଯେଉଁ କୋଣର ଅନ୍ତର୍ଦେଶ କହିଲେ ଆମେ କ'ଣ ବୁଝୁଛନ୍ତି ନା ଭିତର ଅଂଶଟା। ଅନ୍ତର୍ଦେଶ ମାନେ ଭିତରଟା, ବହିର୍ଦେଶ ମାନେ ବାହାରଟା। ହେଲା, ଉପରିସ୍ଥ ମାନେ ତ ଉପର, ଏଇଟା ତୁମେ ଜାଣିଛ। ହେଲେ ଏଇଟାରେ ଆମର ଯେଉଁ ଅନ୍ତର୍ଦେଶ ମାନେ ଭିତର ଅଂଶଟା କହିଲେ ଆମେ କେଉଁଟାକୁ ବୁଝିବା? କୋଣର ଭିତର ଅଂଶଟା। ଏଇଟାକୁ ଆମେ ସଲ୍ଭ କରିବା ପାଇଁ କେମିତି କରିବ ନା ବି ଆମେ ଅନ୍ତର୍ଦେଶ ଯେଉଁ କେଉଁ କେଉଁ ବିନ୍ଦୁ ଯାକ ଆମେ ଅନ୍ତର୍ଦେଶ କହିପାରିବା ନା ସେଇଟା ବି ଏ ରଶ୍ମିର ସି ପାର୍ଶ୍ୱ। ତାହେଲେ ଆମେ କେଉଁଟାକୁ କୋଣର ଅନ୍ତର୍ଦେଶ କହିପାରିବା ଆଉ କେଉଁଟାକୁ ଆମେ ବହିର୍ଦେଶ କହିବା କେମିତି? ଦେଖ ନା, ଏଇଟା ଦେଖ, ଲେଖିଦେଇଛି ମୁଁ, ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱ। ମାନେ ବି ଏ ରଶ୍ମି ଏଇଟା ରହିଲା, ଆର ସି ପାର୍ଶ୍ୱ ମାନେ କ'ଣ? ଏ ଭିତରକୁ ଯେଉଁ ଗାର ଯାହା ପଡ଼ିଛି ଦେଖୁଛ। ଆଉ ବି ସି ରଶ୍ମିର ଏ ପାର୍ଶ୍ୱ ମାନେ ସେକେଣ୍ଡ ସାଇଡ଼୍ ଯେଉଁ ଏ ତୀର ଚିହ୍ନଟା ଯେଉଁ ପଡ଼ିଛି, ସେ ଏ ଯେଉଁ ଏତିକିରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଲା ସେଗୁଡ଼ାକୁ ଆମେ ଅନ୍ତର୍ଦେଶ କହିବା। ହେଲା, ଆଉ ତା ବ୍ୟତୀତ ଯାହା ରହିଲା ସେଇଟା ହେଉଛି ଆମର ବହିର୍ଦେଶଟା। ହେଲା, ହେଲେ ବହିର୍ଦେଶ ଆମେ ବୁଝା ପଡ଼ିଲା ଅନ୍ତର୍ଦେଶ କେଉଁଟା, ବହିର୍ଦେଶ କେଉଁଟା। ଆଉ ଉପରିସ୍ଥ ମାନେ ତ ତୁମେ ଜାଣିଛ, କୋଣର ଉପରିସ୍ଥ ମାନେ ଯେଉଁ ଉପରେ ରଶ୍ମିର ଉପରେ ଯେଉଁ ବିନ୍ଦୁ ଯାହା ଅଛି ଉପରିସ୍ଥ। ହେଲେ ଏଇଟାରୁ ଆମେ ଆଉ ଗୋଟେ ଜିନିଷ କ'ଣ ଜାଣିପାରିବା ନା କୋଣ ଉତ୍ତଳ ସେଟ୍ ନା ନାହିଁ। ହେଲେ କୋଣଟା ଉତ୍ତଳ ସେଟ୍ ନା ନାହିଁ ଆମେ କେମିତି ଜାଣିବାକୁ କ'ଣ କହିଥିଲି ନା ଦୁଇଟା ବିନ୍ଦୁ ନେବ, ଦୁଇଟା ବିନ୍ଦୁରୁ ସେ ଦୁଇଟା ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡଟା ଯଦି ସେ ଭିତର ଏକା ରହିଲା ସମ୍ପୂର୍ଣ୍ଣ ଭାବରେ, ତାହେଲେ ଯାଇକି ସେଇଟା ହେଉଛି ଆମର ଉତ୍ତଳ ସେଟ୍। ଯଦି ଟିକେ ବାହାରେ ରହିଲା ସେଇଟା ଆମର ଉତ୍ତଳ ସେଟ୍ ହେବନି, ସେ ସେଟ୍ରୁ ଯଦି ବାହାରେ ରହିବ। ହେଲେ ଏଇଟା ଏବେ ଅନ୍ତର୍ଦେଶଟା ତୁମେ ଯେକୌଣସି ଦୁଇଟା ଜାଗାରେ ଦୁଇଟା ବିନ୍ଦୁ ନିଅ, ଯୋଗ କର, ରେଖାଖଣ୍ଡଟା ଭିତରେ ରହିବ ନା ବାହାରେ ରହିବ? ଭିତରେ ହିଁ ରହିବ। ହେଲେ ଏଇଟା ଆମେ କ'ଣ ଜାଣିଲେ ନା କୋଣର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍ ଅଟେ। ହେଲା, ଆଉ ଉପରିସ୍ଥ ଉତ୍ତଳ ସେଟ୍ ହେବ ନାହିଁ, କାହିଁକିନା କୋଣ ମାନେ ଉପରିସ୍ଥ ମାନେ କ'ଣ? କୋଣ ନିଜେ କୋଣ ଉପରିସ୍ଥ ଦୁଇଟା ବିନ୍ଦୁ ନେବ ହେଲେ ଏଇଟା ଅନ୍ତର୍ଦେଶକୁ ପଳେଇବ ନା ନାହିଁ? ଯଦି ରେଖାଖଣ୍ଡ ଯୋଗ କରିବା ପଳେଇବ, ତେଣୁକରି ଆମର ଏଇଟା ହେବନି। ଆଉ ବହିସ୍ଥ କେବେ ମଧ୍ୟ ହେବନି। ଦୁଇଟା ବିନ୍ଦୁ ନେଇଯାଅ, ଏଇଟା ଦୁଇଟା ବିନ୍ଦୁ ନେଇଯାଅ, ଯୋଗ କଲେ ଆଉ ଉପର ଦେଇକି ପଳେଇବ, ଉପରିସ୍ଥ ଯାଉଛି ପ୍ଲସ୍ ଭିତର ଦେଇକି ଯାଉଛି, ଏଠି ଅନ୍ତର୍ଦେଶ ଦେଇକିରି ହେବନି। ଆମେ କ'ଣ ଜାଣିଦେଲେ ନା ଆମେ କୋଣର ଅନ୍ତର୍ଦେଶଟା ଉତ୍ତଳ ସେଟ୍ ଅଟେ। ଆଉ ଗୋଟେ କ'ଣ କଥା କ'ଣ ଜାଣିପାରିବା ନା କୋଣ ମାନେ ଏଙ୍ଗେଲ ABC ଆଉ ଏଙ୍ଗେଲ ABCର ଅନ୍ତର୍ଦେଶ ଓ ABCର ବହିର୍ଦେଶ ତିନିଟି ଯା କେବେ ମାନେ ପରସ୍ପର ଅଣଛେଦୀ ଅଟନ୍ତି। ହେଲା, ପରସ୍ପର ଅଣଛେଦୀ ମାନେ କ'ଣ ନା ଗୋଟିଏ ମଧ୍ୟ ବିନ୍ଦୁ ସାଧାରଣ ରହିବନି। ଏଥିରେ ତୁମେ କ'ଣ ପଢ଼ିଥିଲ ମାନେ ଯେଉଁ ସେଟ୍ ପାଠରେ ଅଣଛେଦୀ ସେଟ୍ ଆମେ କେଉଁଟା କହିପାରିବା ନା ଦୁଇଟା ସେଟ୍ ଯଦି ଏମିତି ରହିବ ଅଲଗା ଅଲଗା, ଟୋଟାଲ୍ ଜଏଣ୍ଟ ହେବନି। ହେଲେ ଜଏଣ୍ଟ ନହେଲେ କ'ଣ ସାଧାରଣ ବିନ୍ଦୁ କେଉଁଟା ଆସୁଛି କି? ଜଏଣ୍ଟ ହେଲେ ସିନା, ଏମିତି ହେଲେ ସିନା ସାଧାରଣ ବିନ୍ଦୁ ଏଇଠୁ ଆସିବ ସାଧାରଣ ବିନ୍ଦୁ। ହେଲେ ସେମିତି ଏଇଟା ତୁମେ ଦେଖୁଥିବ ଯେଉଁ ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ ତିନିଟି ଜାଗାରେ କ'ଣ ହେଇଛି ନା ସାଧାରଣ ବିନ୍ଦୁ କ'ଣ ଆସୁଛି କି, ମାନେ ଜଏଣ୍ଟ ଅଛି କ'ଣ ଅଛି କି ନାଇଁ? ତୁମେ ଯଦି ଏ ଉପରେ ନେବ ଦୁଇଟା ବିନ୍ଦୁ, ଦୁଇଟା ବିନ୍ଦୁ ନେଲେ ଏ ଯେଉଁ ମାନେ କୋଣର ଉପରିସ୍ଥ ଯଦି ଦୁଇଟା ବିନ୍ଦୁ କି ତିନିଟା ବିନ୍ଦୁ ଯାହା ନେବ, ସେଟା କ'ଣ ଉପରିସ୍ଥ ରହିବ, ଅନ୍ତର୍ଦେଶ ହେବନି, ବହିର୍ଦେଶ ହେବନି। ଅନ୍ତର୍ଦେଶ ନହେଲେ ସେଇଟା ଅନ୍ତର୍ଦେଶଟା ରହିବ, ବହିର୍ଦେଶ ହେବନି କି ଉପରିସ୍ଥ ହେବନି। ହେଲେ ଆମେ କ'ଣ ଜାଣିଲେ ନା ଅଣଛେଦୀ ସେଟ୍ ତିନିଟି ଯା ଏଙ୍ଗେଲ ABC, angle ABC ଅନ୍ତର୍ଦେଶ ଓ ବହିର୍ଦେଶ ତିନୋଟି ଯା ଅଣଛେଦୀ ସେଟ୍ ଅଟେ। ଏଇଟାକୁ ଦେଖ, ଏବେ ମୁଁ ଯାହା ଯାହା ବତେଇଲି ଏଇଟା ମୁଁ ଏଇଠି ଲେଖିଦେଇଛି ପଏଣ୍ଟ ଆକାରରେ, ତିନିଟା ଚାରିଟା ପଏଣ୍ଟ ଏଇଠି ଲେଖିଦେଇଛି। ଏଇଟା ତୁମେ ସମସ୍ତେ ଖାତା କାଢ଼ି ନୋଟ୍ କରିଦିଅ। ହେଲା, ପ୍ରଥମେ କ'ଣ ହେଲା ନା ପାର୍ଶ୍ୱ ଚିତ୍ର ଯେଉଁ ବିନ୍ଦୁ ଗୁଡ଼ିକ BA ର ସି ପାର୍ଶ୍ୱ ଏବଂ BC ର ଏ ପାର୍ଶ୍ୱରେ ଅବସ୍ଥିତ ସେଇ ବିନ୍ଦୁ ଗୁଡ଼ିକୁ ଅନ୍ତର୍ଦେଶ କୁହାଯାଏ, କୋଣର ଅନ୍ତର୍ଦେଶ। ହେଲା, ହେଲେ କୋଣର ଅନ୍ତର୍ଦେଶ କେମିତି କେଉଁଟା ବୁଝା ପଡ଼ିଲା। ତାପରେ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ, କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ତାପରେ ଆସିଲା କ'ଣ ଏଙ୍ଗେଲ ABC, angle ABCର ଅନ୍ତର୍ଦେଶ ଓ ବହିର୍ଦେଶ ପରସ୍ପର ଅଣଛେଦୀ ସେଟ୍ ଅଟେ, କିଛି କମନ୍ ସାଧାରଣ ବିନ୍ଦୁ ନାହିଁ। ଏବେ ଦେଖିବା ନା ଆର ଯେଉଁ ଅବସ୍ଥିତିଟା, ଏଙ୍ଗେଲ ABCର ମାନେ କୋଣଟାର ଅବସ୍ଥିତି ଏଇଟା କେଉଁ ସମତଳ ଉପରେ ଅଛି, ତୁମେ ଦେଖିବ ପଚାରିଲେ କ'ଣ କହିବ ନା ତ ହେଲେ ଯେଉଁ ସମତଳ ଯେଉଁ ପୂର୍ବ କ୍ଲାସ୍ରେ ମୁଁ ଯେଉଁ ବତେଇଥିଲି, କୌଣସି ମଧ୍ୟ ସମତଳର ନାମକରଣ କରିବାକୁ ଅଛି ହେଲେ ତୁମେ କେମିତି କରିପାରିବ ନା ଯେ କ'ଣ ଅତି କମ୍ରେ ଆମକୁ ତିନିଟା ବିନ୍ଦୁ ଆବଶ୍ୟକ।
ହେଲା, ଗୋଟେ ସମତଳ ନାମକରଣ କରିବାକୁ ହେଲେ ତିନିଟା ବିନ୍ଦୁ ଆବଶ୍ୟକ ନା ନାହିଁ? ହେଲେ ଏଠି ତିନିଟା ବିନ୍ଦୁ ଅଛି ନା ନାହିଁ? ଏ ବି ସି ତିନିଟା ବିନ୍ଦୁ ଅଛି। ହେଲେ ଆମେ କ'ଣ ହେଲା, ସୁବିଧା ହେଲା ନାହିଁ? ତୁମେ ଯଦି ପଚାରିବ ଏଙ୍ଗେଲ ଏ ବି ସିଟା କେଉଁ ସମତଳରେ ଅଛି, ତୁମେ ସିଧା ସିଧା କହିଦେବ ନା କ'ଣ, ଏ ବି ସି ସମତଳ ଉପରେ ଏକା ଅଛି। ହେଲା, ବୁଝା ପଡ଼ିଲା କେମିତି ନାମକରଣ କରିପାରିବ ସମତଳର। ତାହେଲେ ଆଜି ଆମେ ଏତିକି ଏକା ଜାଣିଥିବା। ଆଉ ତୁମର ଯେଉଁ ସ୍କ୍ରିନ୍ରେ ଆସୁଥିବା ଯେଉଁ କୋଶ୍ଚିନ୍ ଯାହା ଯେଉଁ ଚିତ୍ରଟା ଯେଉଁ ଆସୁଛି, ସେ ଚିତ୍ରରେ କେଉଁ ବିନ୍ଦୁ ଯାକ ଅନ୍ତର୍ଦେଶରେ ଅଛି ଏବଂ କେଉଁ ବିନ୍ଦୁ ଗୁଡ଼ିକ ବହିର୍ଦେଶରେ ଅଛି, ଉପରିସ୍ଥ ଅଛି, ଯାହା କିଛି ନା ତା ଅନୁସାରେ ଉତ୍ତର କର। ଉତ୍ତର କରିକିରି କମେଣ୍ଟ ସେକ୍ସନରେ ନିଜ ନାଁ ଆଉ ତାର ଉତ୍ତରଟା ଲେଖିକି ପଠାଇଦେବ। ହେଲା, ପ୍ରଥମ କୋଶ୍ଚିନ୍ ଆସିନି ଟେଲିଗ୍ରାମରେ ପଠାଇଦେବ ତାର ଫଟୋଟା, କେମିତି ଚିତ୍ରଟା ଅଙ୍କନ କରିପାରିବ। ତାହେଲେ ଆଜି ପାଇଁ ଆମେ ଏତିକି ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। ଧନ୍ୟବାଦ। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.